ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆମେ ସମସ୍ତେ ଜାଣିଛୁ ଗୋଟିଏ ଦିନ ଆମକୁ ମୃତ୍ୟୁ ଆସିବ, କିନ୍ତୁ ଆମେ କେବେ ଭାବିଛୁ କି ମୃତ୍ୟୁ ପରେ କଣ ହୁଏ, ଆମେ କେଉଁଠିକୁ ଯାଉ, ଆମର ଆତ୍ମାର କଣ ହୁଏ? ଏହା କୌଣସି କଳ୍ପନା କହୁନି, ଏସବୁ ବାସ୍ତବିକ ପ୍ରଶ୍ନ ଜୀବନର। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଅଭିମନ୍ୟୁ ପ୍ରାଣଦାସ ଆପଣଙ୍କୁ ଶ୍ରୀମଦ ଭାଗବତ ପୁରାଣ ଦ୍ୱାରା କ'ଣ ଆର ଉତ୍ତର ସବୁକିଛି ଆପଣଙ୍କ ସାମ୍ନାରେ କହିବି। ଆସନ୍ତୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଅନ୍ତ ଯାଏଁ ଦେଖନ୍ତୁ। ଆପଣଙ୍କ ସବୁ ପ୍ରଶ୍ନର ଆଜି ଏ ଭିଡ଼ିଓ ମାଧ୍ୟମରେ ମୃତ୍ୟୁକୁ ନେଇକି ଆଜି କହିବାକୁ ଯାଉଛି। ମୃତ୍ୟୁ ପରେ ଜୀବର ଯାତ୍ରାଟା କେମିତି ହେଇଥାଏ ତାହା ମୁଁ ବର୍ତ୍ତମାନ କହିବି। ଦେଖନ୍ତୁ, ପ୍ରଥମେ ଗୋଟିଏ ଜିନିଷ ବୁଝିବା ଦରକାର, ମୃତ୍ୟୁ ମାନେ ଶେଷ ନୁହେଁ। ଆମେ ଭାବିଥାଉ ମୃତ୍ୟୁ ହେଲା ମାନେ ସବୁକିଛି ସମାପ୍ତ ହେଇଗଲା, ନା, ସେଇଟା ଭୁଲ ଧାରଣା। ଭାଗବତ ଗୀତାରେ କୁହାଯାଇଛି, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କୃଷ୍ଣ କହୁଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନାମୁହ୍ୟତେ। ଯେପରି ଆମେ ଶିଶୁଠାରୁ ଯୁବକ ହେଲେ, ଯୁବକଠାରୁ ବୃଦ୍ଧ ହେଲେ, ସେହିପରି ମୃତ୍ୟୁ ସମୟରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ଚାଲି ଯାଇଥାଏ। ଅର୍ଥାତ୍ ଶରୀର ମରେ, ଆତ୍ମା କେବେ ମରେ ନାହିଁ। ଏଇ ଜିନିଷଟା ପ୍ରଥମେ ଆପଣ ନିଜ ମୁଣ୍ଡରେ ପୂରେଇ ଦିଅନ୍ତୁ, ତାପରେ ଆଗେ ଆମେ ବୁଝିପାରିବେ ଜିନିଷଟା କ'ଣ ହେଉଛି। ଦେଖନ୍ତୁ, ଭାଗବତ କହିଥାଏ ମୃତ୍ୟୁ ପରେ ଜୀବର ଯାତ୍ରା ତାଙ୍କର କର୍ମ ଉପରେ ନିର୍ଭର କରିଥାଏ। ଯଦି ଜୀବ ପୁଣ୍ୟ କରିଛି ସେ ସ୍ୱର୍ଗ ଲୋକକୁ ଯାଇଥାଏ, ଯଦି ପାପ କରିଛି ସେ ନରକ ଯନ୍ତ୍ରଣା ଭୋଗ କରିଥାଏ। ହଁ ବନ୍ଧୁମାନେ, ଶ୍ରୀମଦ ଭାଗବତ ପୁରାଣର ପଞ୍ଚମ ସ୍କନ୍ଦର 26 ନମ୍ବର ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜକୁ କହୁଛନ୍ତି, 28 ପ୍ରକାରର ନର୍କ କହୁଛନ୍ତି। ତାମିଶ୍ର, ଅନ୍ଧ ତାମିଶ୍ର, କୁମ୍ଭୀପାକ, ଗୁଡ଼ାଏ ନର୍କ ଅଛି। ଯଦି ଆପଣ ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି, ଆମର ସମ୍ପୂର୍ଣ୍ଣ ଭାଗବତମ ସିରିଜରେ ଯାଆନ୍ତୁ, ଚ୍ୟାନେଲରେ ଅଛି ପ୍ଲେଲିଷ୍ଟରେ, ସେଇଠି ପଞ୍ଚମ ସ୍କନ୍ଦର ଶେଷ କ୍ଲାସଟା ଶୁଣି ନିଅନ୍ତୁ। 28 ପ୍ରକାର ନର୍କର ବର୍ଣ୍ଣନା କରିଛି ସେଇଠି ମୁଁ। ଏଇ 28 ପ୍ରକାର ନର୍କରେ ଜୀବ ଯାଇଥାଏ ତାଙ୍କର କର୍ମର ଫଳକୁ ଭୋଗିବା ପାଇଁ। ଏହି କାରଣରୁ ଶାସ୍ତ୍ର କହେ, ଯେମିତି କର୍ମ ସେମିତି ଫଳ। ହଁ ବନ୍ଧୁମାନେ, ନରକ କିମ୍ବା ସ୍ୱର୍ଗର ଫଳ ଭୋଗ କରିସାରିଲା ପରେ ଜୀବ ପୁନର୍ବାର ଏଇ ପୃଥିବୀରେ ଜନ୍ମ ନେଇଥାଏ। କ'ଣ ପାଇଁ? କାରଣ ଏଇ ଜଗତ ହେଉଛି କର୍ମର ମଞ୍ଚ। ଏଠାରେ ଆମେ ଯାହା କରୁଛୁ ତାହାର ଫଳ ଆମେ ନିଶ୍ଚୟ ପାଇବୁ। ତେଣୁ ମାନବ ଜୀବନକୁ ବହୁତ ମୂଲ୍ୟବାନ ସହିତ ନିଅନ୍ତୁ। ଏମିତି ନାହିଁ କି ମନ ଇଚ୍ଛା ଯେଉଁଟା କରିବେ ସେଇଟା କରିବେ, କ'ଣ ହେବ ନାହିଁ। ଗୋଟିଏ ଗୋଟିଏ ଜିନିଷ ଯାହା ଆପଣ କହୁଛନ୍ତି, କରୁଛନ୍ତି, ତାର ହିସାବ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିଲାଗି ଭାବି ଚିନ୍ତିକି ପାଦ ରଖନ୍ତୁ, କ'ଣ ଭଲ କ'ଣ ମନ୍ଦ ଶାସ୍ତ୍ର ଅନୁଯାୟୀ କାମ କରନ୍ତୁ। ଭାଗବତ ଗୋଟିଏ ଅଦ୍ଭୁତ ସତ୍ୟ କହିଥାଏ, ଯଦି କେହି ଜୀବନରେ ଭଗବାନଙ୍କର ଭକ୍ତି କରେ, ହରିନାମ ଜପ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କୁ ସ୍ମରଣ କରିଥାଏ, ନୀତି ଭାଗବତ ସ୍ମରଣ। ଯେମିତି ଆମେ ଚ୍ୟାନେଲରେ ସବୁଦିନ ସକାଳେ ଦେଖନ୍ତୁ ନାମ ଜପ ସ୍ମରଣ ହେଉଛି, 5:30ରୁ 7:30, 2 ଘଣ୍ଟା ଭକ୍ତମାନେ ଆସିକି ନାମ ସ୍ମରଣ କରୁଛନ୍ତି। ତେବେ ତାଙ୍କୁ ଏଇ ଜନ୍ମ ମୃତ୍ୟୁର ଚକ୍ରରେ ପୁନର୍ବାର ଆସିବାକୁ ପଡ଼ିବ ନାହିଁ। ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ ଅନ୍ତେ ନାରାୟଣ ସ୍ମୃତି କରି ସେ ଭଗବାନଙ୍କର ଧାମକୁ ଯାଇଥାନ୍ତି। ଏହାକୁ କୁହାଯାଇଥାଏ ସନାତନ ଧର୍ମରେ ମୋକ୍ଷ ବୋଲି କୁହାଯାଇଥାଏ। ତାକୁ ମୋକ୍ଷ ପ୍ରାପ୍ତ ହେଇଗଲାରେ କହନ୍ତି। ତା ଅର୍ଥ କ'ଣ? ସେ ଭଗବାନଙ୍କୁ ଭକ୍ତି କଲା, ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କଲା, ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇ ଭଗବାନଙ୍କୁ ଗଲା, ଧାମକୁ ଗଲା। ଏଇଟା ହେଉଛି ମଣିଷ ଜୀବନର ଧର୍ମ ବା ଉଦ୍ଦେଶ୍ୟ। ଆମେ ଯେତେବେଳେ ଏଇଟା ଜାଣିନଥାଉ, ଏଇ ସଂସାରର ମୋହମାୟା ଜାଲରେ ଫସି ଯାଇଥାଉ। ସେଥିଲାଗି ଭକ୍ତମାନେ, ସମସ୍ତଙ୍କୁ ନିବେଦନ କରୁଛୁ, ମୃତ୍ୟୁ ପରେ କଣ ହୁଏ ଯେତେବେଳେ ଆପଣ ଏଇଟା ବୁଝିଲେ, ଜୀବନଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଆମେ କେବଳ ଖାଇବା, ଶୋଇବା, ଧନ ସଂଗ୍ରହ କରିବା ଏଥିପାଇଁ ଜନ୍ମ ନେଇନୁ ଆମେ। ଏଇଟା ତ ଗୋଟେ ସାମାନ୍ୟ ପଶୁ ବି କରୁଛି, ସେ ବି ଖାଉଛି, ଶୋଉଛି, ତା ଛୁଆ ଜନ୍ମ କରୁଛି, ବୃଦ୍ଧ ହେଇକି ମରିଯାଉଛି। ବଡ଼ କଥା କ'ଣ ହେଲା ମଣିଷ ଜୀବନରେ ତାହେଲେ ମୋତେ କୁହନ୍ତୁ? ଏଇ ମାନବ ଜୀବନର ଉଦ୍ଦେଶ୍ୟ ଭଗବାନଙ୍କୁ ବୁଝିବା, ଜଗନ୍ନାଥଙ୍କୁ ବୁଝିବା, ଜଗନ୍ନାଥଙ୍କର ଭକ୍ତି କରିବା। ତେଣୁ ଆସନ୍ତୁ ବନ୍ଧୁମାନେ, ଆମେ ସମସ୍ତେ ମିଶିକି ଏ ଛୋଟ ମାନବ ଜୀବନ, ମଣିଷ ଜୀବନଟା ବଡ଼ ଛୋଟ, ଏ ଛୋଟ ଜୀବନରେ ଗୋଟିଏ ଗୋଟିଏ ସମୟ ମୁହୂର୍ତ୍ତକୁ କେମିତି ଭଗବାନଙ୍କର ଭକ୍ତି କରିବା, କେମିତି ତା ଭିତରେ ନିୟୋଜନ କରିବା, ତାହା ଉପରେ ଚିନ୍ତା କରିବା। ନିତ୍ୟମ ଭାଗ ଦେଖନ୍ତୁ, ଏ ଚ୍ୟାନେଲ ମାଧ୍ୟମରେ ଆମେ ବହୁତ କିଛି ସୁବିଧା ଆପଣମାନଙ୍କ ପାଇଁ କରୁଛେ। ସକାଳେ 5ଟାରେ ମଙ୍ଗଳ ଆରତୀ ହେଉଛି ସବୁଦିନ ଏ ୟୁଟ୍ୟୁବ୍ ଚ୍ୟାନେଲରେ। 5:30ରୁ 7:30 ନାମ ସ୍ମରଣ ହେଉଛି 2 ଘଣ୍ଟା। 7:30ରେ ନିତ୍ୟମ ଭାଗବତ ସେବା, ସବୁଦିନ ଭାଗବତ କଥା ହେଉଛି। ତା ବାଦେ ଆପଣଙ୍କର ଯାହା ବି ପ୍ରଶ୍ନ ଥାଉଛି, ଆମେ ସେ ପ୍ରଶ୍ନ ଉତ୍ତର ବି ନେଇଥାଉ। ଏ ସନ୍ଧିର, ଏ ସୁଯୋଗର ଆପଣମାନେ ନିଶ୍ଚୟ ଲାଭ ନିଅନ୍ତୁ। ମିଶିବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।